ରାହୁଲ ଗାନ୍ଧୀଙ୍କୁ ଜେଲ୍ ଯିବାରୁ ବଞ୍ଚାଇବା ପାଇଁ ଏବେ ରାହୁଲ ଗାନ୍ଧୀଙ୍କ ଟିମ୍ ଯିବ ହାଇକୋର୍ଟ। ତଳ କୋର୍ଟରେ ଅର୍ଥାତ୍ ସେସନ୍ କୋର୍ଟରେ ରାହୁଲ ଗାନ୍ଧୀଙ୍କର କନଭିକ୍ସନ ଉପରେ ଷ୍ଟେ ଅର୍ଡର ଲାଗିବାରେ ବିଫଳତା ହେବା ପରେ ଏବେ ତାଙ୍କୁ ହାୟର କୋର୍ଟରେ ବଞ୍ଚାଇବା ପାଇଁ ଚେଷ୍ଟା କରିବ କଂଗ୍ରେସ ଟିମ୍। 2019 ମସିହାର ଡିଫେମେସନ୍ କେସ୍ରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ପୂର୍ଣ୍ଣେଶ ମୋଦି ଏକ ମାମଲା ଦାୟର କରିଥିଲେ ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ 499 ଏବଂ 500 IPC ଧାରା ଲଗାଯାଇଥିଲା ଏବଂ ଯେଉଁଥିରେ ଗୁଜରାଟ ଡିଷ୍ଟ୍ରିକ୍ଟ କୋର୍ଟ ତାଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ 15,000 ଟଙ୍କାର ଜରିମାନା ଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ସେସନ୍ସ କୋର୍ଟ ଯାଇଥିଲେ ରାହୁଲ ଗାନ୍ଧୀ। ତେବେ ସେସନ୍ କୋର୍ଟ ବର୍ତ୍ତମାନ ଏକ ଝଟକା ଦେଇଛନ୍ତି ରାହୁଲ ଗାନ୍ଧୀଙ୍କୁ, ଯାହାପରେ ବର୍ତ୍ତମାନ କଂଗ୍ରେସ ଟିମ୍ ନିଜର ପରବର୍ତ୍ତୀ ରଣନୀତି କିଭଳି ରହିବ ସେ ନେଇ ଏବେ ଯୋଜନା କରିବେ। ତେବେ ଦୁଇଟି ଆପିଲ୍ କରାଯାଇଥିଲା ସେସନ୍ସ କୋର୍ଟରେ। ଗୋଟିଏ ଥିଲା ରାହୁଲ ଗାନ୍ଧୀଙ୍କୁ ଯେଉଁ ଦଣ୍ଡାଦେଶ ଅର୍ଥାତ୍ 2 ବର୍ଷ ଏବଂ 15,000 ଟଙ୍କା ଜରିମାନା ଦିଆଯାଇଛି ତାହାକୁ କମାଇବା ଏବଂ ଦ୍ୱିତୀୟଟି ରାହୁଲ ଗାନ୍ଧୀଙ୍କ କନଭିକ୍ସନ ଉପରେ ଷ୍ଟେ ଅର୍ଡର ଲଗାଇବା। ଯଦି ରାହୁଲ ଗାନ୍ଧୀଙ୍କ ଟିମ୍ କନଭିକ୍ସନ ଉପରେ ଷ୍ଟେ ଅର୍ଡର ଲଗାଇବାରେ ସଫଳ ହୋଇଯାଇଥାନ୍ତେ, ତେବେ ରାହୁଲ ଗାନ୍ଧୀଙ୍କୁ ପୁଣି ଥରେ ତାଙ୍କ ସାଂସଦ ପଦ ଫେରି ପାଇଥାନ୍ତେ। କିନ୍ତୁ ଅପରପକ୍ଷେ କୋର୍ଟରେ ରବିନ ମୋଗ୍ରା କହିଛନ୍ତି ଯେ ରାହୁଲ ଗାନ୍ଧୀ ଜଣେ ରିପିଟେଡ୍ ଅଫେଣ୍ଡର ଅଟନ୍ତି। ରାହୁଲ ଗାନ୍ଧୀ ବାରମ୍ବାର ଏଭଳି ନିଜ ପ୍ରତିକ୍ରିୟା ରଖି ଚାଲିଛନ୍ତି। ସଂସଦରେ ସେ ଜଣେ ସିଟିଂ ଏମ୍ପି ଅଛନ୍ତି ଏବଂ ତାଙ୍କଠାରୁ ଏଭଳି ବ୍ୟବହାର ଆଶା କରାଯାଏ ନାହିଁ। ତେବେ ଯଦି ରାହୁଲ ଗାନ୍ଧୀଙ୍କୁ ଏହି ମାମଲାରେ ଷ୍ଟେ ଅର୍ଡର ମିଳିଯିବ, ତେବେ ଜୁଡିସିଆରୀ ଉପରେ ଲୋକଙ୍କର ଭରସା ରହିବ ନାହିଁ ବୋଲି ମଧ୍ୟ ସେ ପ୍ରତିକ୍ରିୟାରେ ରଖିଛନ୍ତି। ତେବେ ଅନ୍ୟପଟେ ଜଜ୍ଙ୍କ କହିବା ହିସାବରେ ରାହୁଲ ଗାନ୍ଧୀଙ୍କ ପାଖରେ ଯେଉଁ ଅପରଚ୍ୟୁନିଟି ରହିଥିଲା, ଯେଉଁ ସୁଯୋଗ ରହିଥିଲା, ତାହାର ସଦୁପଯୋଗ କରିପାରିନାହାନ୍ତି ରାହୁଲ ଗାନ୍ଧୀ ଏବଂ କୋର୍ଟ ସାମ୍ନାରେ ଏଭଳି କୌଣସି ଏଭିଡେନ୍ସ ରଖିପାରିନାହାନ୍ତି ଯାହାଦ୍ୱାରା କି କୋର୍ଟ ତାଙ୍କ ପକ୍ଷରେ ନିଷ୍ପତ୍ତି ନେଇପାରିଥାନ୍ତେ। ତେବେ ଅନ୍ୟପକ୍ଷରେ ରାହୁଲ ଗାନ୍ଧୀଙ୍କ ଆପ୍ଲିକେସନକୁ ରିଜେକ୍ଟ କରାଯିବା ପରେ ରାହୁଲ ଗାନ୍ଧୀଙ୍କ ଟିମ୍ ଏବେ ଚିନ୍ତାରେ, କାହିଁକିନା ରାହୁଲ ଗାନ୍ଧୀଙ୍କୁ ମାତ୍ର ଏକ ମାସର ମହଲତ ମିଳିଥିଲା ବେଲ୍ ହିସାବରେ। ଯଦି ଏହି ସମୟ ସୀମା ଭିତରେ ରାହୁଲ ଗାନ୍ଧୀ ଉପରସ୍ଥ କୋର୍ଟ କିମ୍ବା ଅନ୍ୟ କୌଣସି ଆକ୍ସନ ନ ନିଅନ୍ତି, ତେବେ ରାହୁଲ ଗାନ୍ଧୀଙ୍କୁ ଜେଲ୍ ଯିବାକୁ ବି ପଡ଼ିପାରେ। ଦେଖିବାକୁ ବାକି ରହିଲା ଏବେ କ'ଣ ରହୁଛି କଂଗ୍ରେସର ପରବର୍ତ୍ତୀ ଷ୍ଟ୍ରାଟେଜି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।